ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସରକାରୀ ପ୍ରାଥମିକବୃତ୍ତିପରୀକ୍ଷା 2023-24ରେ ଆସିଥିବା ସାମାଜିକ ପାଠର ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା କିଏ? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ରାଷ୍ଟ୍ରପତି, ଅପସନ୍ ସି ରାଜ୍ୟପାଳ ଏବଂ ଅପସନ୍ ଡି ପ୍ରଧାନ ବିଚାରପତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଜ୍ୟପାଳ। ରାଜ୍ୟର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଜ୍ୟପାଳ। ସେହିପରି ଦେଶର ସର୍ବୋଚ୍ଚ ଶାସନକର୍ତ୍ତା ହେଉଛନ୍ତି ରାଷ୍ଟ୍ରପତି। 62 ନମ୍ବର ପ୍ରଶ୍ନ, ପୂର୍ବତଟ ରେଳପଥର ମୁଖ୍ୟ କାର୍ଯ୍ୟାଳୟ କେଉଁଠାରେ ଅବସ୍ଥିତ? Option A Khordha road, option B Sambalpur, option C Bhubaneswar ଏବଂ ଅପସନ୍ ଡି ୱାଲ୍ଟିୟର। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭୁବନେଶ୍ୱର। 63 ନମ୍ବର ପ୍ରଶ୍ନ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେଉଁ ମସିହାରେ ହୋଇଥିଲା? ଅପସନ୍ ଏ 1919 ମସିହା, ଅପସନ୍ ବି 1917, ଅପସନ୍ ସି 1857 ଏବଂ ଅପସନ୍ ଡି 1819 ମସିହା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1919 ମସିହାରେ। 64 ନମ୍ବର ପ୍ରଶ୍ନ, କେଉଁ ମୃତ୍ତିକାରେ କପା ଚାଷ ଭଲ ହୋଇଥାଏ? ଅପସନ୍ ଏ ପଟୁ ମୃତ୍ତିକା, ଅପସନ୍ ବି କୃଷ୍ଣ ମୃତ୍ତିକା, ଅପସନ୍ ସି ଲାଲ ମୃତ୍ତିକା ଏବଂ ଅପସନ୍ ଡି ଲୁଣା ମୃତ୍ତିକା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୃଷ୍ଣ ମୃତ୍ତିକା। 65 ନମ୍ବର ପ୍ରଶ୍ନ, କେଉଁ ସହରଟି ହୁଗୁଳି ନଦୀ କୂଳରେ ଅବସ୍ଥିତ? Option A Kolkata, option B Jaipur, option C Amritsar ଏବଂ ଅପସନ୍ ଡି ମୁମ୍ବାଇ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ କୋଲକାତା। 66 ନମ୍ବର ପ୍ରଶ୍ନ, ଭାରତର ପ୍ରବେଶ ଦ୍ୱାର କେଉଁଠାରେ ଅବସ୍ଥିତ? Option A Delhi, option B Chennai, option C Kolkata ଏବଂ ଅପସନ୍ ଡି ମୁମ୍ବାଇ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ମୁମ୍ବାଇ। 67 ନମ୍ବର ପ୍ରଶ୍ନ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଉକ୍ତିଟି କିଏ କହିଥିଲେ? Option A Gopabandhu Das, option B Subhash Bose, option C Mahatma Gandhi ଏବଂ ଅପସନ୍ ଡି ଜବାହରଲାଲ ନେହେରୁ। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୁଭାଷ ଚନ୍ଦ୍ର ବୋଷ। 68 ନମ୍ବର ପ୍ରଶ୍ନ, ଓଡ଼ିଶା ବିଧାନସଭାର ସଭ୍ୟ ସଂଖ୍ୟା କେତେ? Option A 545, option B 250, option C 147 ଏବଂ ଅପସନ୍ ଡି 427। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି 147। 69 ନମ୍ବର ପ୍ରଶ୍ନ, ରାଜ୍ୟପାଳକୁ କିଏ ନିଯୁକ୍ତି କରିଥାନ୍ତି? ଅପସନ୍ ଏ ମୁଖ୍ୟମନ୍ତ୍ରୀ, ଅପସନ୍ ବି ପ୍ରଧାନମନ୍ତ୍ରୀ, ଅପସନ୍ ସି ରାଷ୍ଟ୍ରପତି ଏବଂ ଅପସନ୍ ଡି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ସି ରାଷ୍ଟ୍ରପତି। 70 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅନ୍ୟମାନଙ୍କଠାରୁ ଭିନ୍ନ ଅଟେ? ଅପସନ୍ ଏ କର୍କଟ କ୍ରାନ୍ତି, ଅପସନ୍ ବି କୁମେରୁ, ଅପସନ୍ ସି ସୁମେରୁ ବୃତ୍ତ ଏବଂ ଅପସନ୍ ଡି ମକର କ୍ରାନ୍ତି। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କୁମେରୁ। 71 ନମ୍ବର ପ୍ରଶ୍ନ, ଜେନେରାଲ ଡାୟରଙ୍କୁ କିଏ ହତ୍ୟା କରିଥିଲେ? Option A Udham Singh, option B Surendra Sai, option C Chakhi Khuntia ଏବଂ ଅପସନ୍ ଡି ନାନା ସାହେବ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଉଦାମ ସିଂ। 72 ନମ୍ବର ପ୍ରଶ୍ନ, ରାଜ୍ୟର ରାଜଧାନୀ, ମୁଖ୍ୟ ସହର ଓ ବନ୍ଦର ମଧ୍ୟରେ ସଂଯୋଗ ସ୍ଥାପନ କରୁଥିବା ସଡ଼କକୁ କ'ଣ କୁହାଯାଏ? ଅପସନ୍ ଏ ରାଜ୍ୟ ରାଜପଥ, ଅପସନ୍ ବି ଗ୍ରାମ୍ୟ ସଡ଼କ, ଅପସନ୍ ସି ଜିଲ୍ଲା ସଡ଼କ ଏବଂ ଅପସନ୍ ଡି ଜାତୀୟ ରାଜପଥ।
ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ଜାତୀୟ ରାଜପଥ। 73 ନମ୍ବର ପ୍ରଶ୍ନ, ବିହୁ କେଉଁ ରାଜ୍ୟର ମୁଖ୍ୟ ପର୍ବ? Option A Meghalaya, option B Assam, option C Manipur ଏବଂ ଅପସନ୍ ଡି ତ୍ରିପୁରା। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଆସାମ। ବିହୁ ହେଉଛି ଆସାମର ମୁଖ୍ୟ ପର୍ବ। 74 ନମ୍ବର ପ୍ରଶ୍ନ, ସମଗ୍ର ଜାହାଜର ଦାୟିତ୍ୱ କାହା ଉପରେ ନ୍ୟସ୍ତ ଥାଏ? Option A pilot, option B captain, option C driver ଏବଂ ଅପସନ୍ ଡି କଣ୍ଡକ୍ଟର। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି କ୍ୟାପ୍ଟେନ୍। 75 ନମ୍ବର ପ୍ରଶ୍ନ, ବିହାରର କେଉଁଠାରେ ତମ୍ବା ଖଣି ଅଛି? Option A Khetri, option B Musabani, option C Sindri ଏବଂ ଅପସନ୍ ଡି ଟିଟାଗଡ଼। ଠିକ୍ ଉତ୍ତରଟି ହେଉଛି ଅପସନ୍ ବି ମୁସାବଣୀ। 76 ନମ୍ବର ପ୍ରଶ୍ନ, ମେଘାଳୟ ରାଜ୍ୟର ଲୋକେ କେଉଁ ଭାଷା କୁହନ୍ତି? Option A Garo, option B Mizo, option C Bangla ଏବଂ ଅପସନ୍ ଡି ହିନ୍ଦୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗାରୋ। 77 ନମ୍ବର ପ୍ରଶ୍ନ, ମରୁଭୂମିକୁ ମାନଚିତ୍ରରେ ଚିହ୍ନଟ କରିବା ପାଇଁ କେଉଁ ରଙ୍ଗ ଦିଆଯାଇଥାଏ? ଅପସନ୍ ଏ ହଳଦିଆ, ଅପସନ୍ ବି ସବୁଜ, ଅପସନ୍ ସି ବାଦାମୀ ଏବଂ ଅପସନ୍ ଡି ଗାଢ଼ ବାଦାମୀ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ହଳଦିଆ। 78 ନମ୍ବର ପ୍ରଶ୍ନ, କେଉଁଠି ଉତ୍ତରାଖଣ୍ଡରେ ଅବସ୍ଥିତ ଏକ ବ୍ୟାଘ୍ର ପ୍ରକଳ୍ପ? Option A Jim Corbett, option B Kaziranga, option C Bharatpur ଏବଂ ଅପସନ୍ ଡି ଗିର୍। ଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଜିମ୍ କର୍ବେଟ୍। 79 ନମ୍ବର ପ୍ରଶ୍ନ, କେଉଁ ଫସଲଟି ଲୁଣା ମାଟି ଥିବା ଅଞ୍ଚଳରେ ଦେଖାଯାଏ? ଅପସନ୍ ଏ ଧାନ, ଅପସନ୍ ବି ଗହମ, ଅପସନ୍ ସି ଆଖୁ ଏବଂ ଅପସନ୍ ଡି ନଡ଼ିଆ। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନଡ଼ିଆ। 80 ନମ୍ବର ପ୍ରଶ୍ନ, ଭାରତ ଛାଡ଼ ଆନ୍ଦୋଳନ କେଉଁ ମସିହାରେ ୱାଘାରେ ଅନୁଷ୍ଠିତ କଂଗ୍ରେସ କାର୍ଯ୍ୟକାରୀ କମିଟିରେ ଅନୁମୋଦିତ ହୋଇଥିଲା? ଅପସନ୍ ଏ 1941 ମସିହା, ଅପସନ୍ ବି 1943, ଅପସନ୍ ସି 1947 ଏବଂ ଅପସନ୍ ଡି 1942 ମସିହା। ଠିକ୍ ଉତ୍ତରଟି ହେଉଛି ଅପସନ୍ ଡି 1942 ମସିହାରେ।